ଟିକେ ରୁହ, ରୁହ। ଦାଦା, ନାଁ କାଣା?
ପ୍ରକାଶ କେତକୀ।
ଆଉ କିଏ କୋଉଠୁ ଆସିଛ?
ଧରମପୁର।
ମାଛ ଏଇଟା କୋଉ ନଦୀରୁ ଧରୁଛ ମାଛ?
ଏଇଟା ସୁନ୍ଦର ନଦୀ।
କେମିତି କେମିତି ମାଛ ପଡୁଛି ଦାଦା?
ଭଲ ଲାଗୁଛେ।
କେତେ ମାଛ ଧରିଲଣି?
40 କେଜି ଭଳି।
ଆଜ କେତେ ଲେଖା କିଲୋ ବିକୁଛ?
40 ଟଙ୍କା।
କେତେ କିଲୋ ବିକିଲଣି?
ହଁ, 40 କେଜି ଭଳି।
ବିକି ସାରିଲଣି?
ହଁ।
କେତେ ସକାଳେ ଆସୁଛ?
ଏଇଟା 6 ବଜେ ଆଡ଼ୁ।
6 ବଜେ ଆସିକି କେମିତି କାଣା ଧରୁଛ କହିଲ ଟିକେ?
ହଁ, ଧରୁଛୁ ଏଇଟା ତ।
କୋଉ ଜାଲରେ?
ଫିକା ଜାଲ।
ଫିକା ଜାଲରେ?
ହଁ।
ମାଛ ବଢ଼ିଆ ପଡୁଛି?
ହଁ, ବଢ଼ିଆ ଲାଗୁଛି।
କାଣା କାଣା ମାଛ ପଡୁଛନ୍?
ରୋହି ମାଛ ଆଉ ଡଙ୍ଗାଲି।
ଡଙ୍ଗାଲି ଖାଲି? କାଣା?
ବୋଲା ଖରସେଲ।
କାଣା ଆଜି କୋଉ ନଦୀରେ ମାଛ ଧରୁଛ?
ଏଇଟା ଇନ୍ଦ୍ର ନଦୀ।
କେମିତି କେମିତି ମାଛ ପଡୁଛି କହିଲ ଟିକେ?
ମାଛ ବହୁତ ପ୍ରକାର ପଡ଼ୁଛି ଆମର, ରୋହି, ଭାକୁର, ବଳିଆ, ସେର୍ନା ଆଉ ଇଲାଟି ଆଉ ଲେତ୍ରା ସାପ ଟାଇପ୍ର ମାଛ ଅଛି। ବହୁତ ପ୍ରକାର ମାଛ ପଡ଼ୁଛି।
କେତେ ଲେଖା କିଲୋ ବିକୁଛ?
କେଜି 40 ଟଙ୍କା ଚାଲିଛି। ଏଇଠିରେ ସମସ୍ତେ ମାରୁଛନ୍ତି। ଆମେ 60-70 କେଜି ଧରିଛୁ ଯାଏ, ପ୍ରାୟ ତୁଲି ନାହାନ୍ତି, ମାଛ ଧରିଛୁ ଆଉ।
କେତେ ବିକିଲଣି?
30-40 କେଜି ଯାଏ ବିକିଛୁ, ଆଉ ଅଛି ମାଛ।
ତମର ବାବା?
ବୈଶାଖ ବାଗ।
ଆଉ ଏ ମାଛ କୋଉଠି ପଡୁଛି ଏବେ?
ମାଛ ଭଲ ପଡ଼ୁଛି।
କେମିତି କେମିତି ପକଉଛ କହିଲ ଟିକେ?
ରୋହି ମିର୍ଗାଲ ପଡ଼ୁଛି।
କେତେ ଲେଖା ବିକୁଛ? 40 ଟଙ୍କା?
ହଁ, ଏମିତି ଚାଲିছে।
କେତେ ଲେଖା କିଲୋ ବିକୁଛ?
40 40-50 ଚାଲିଛି।
40-50 ଚାଲିଛି। କେତେ ମାଛ ଧରିଲଣି?
ମୁଇଁ 5 ପଟ ମାରିଛି।
5 ପଟ। କେତେ କିଲୋ ପାଖାପାଖି ହବ? 10 କିଲୋ ହବ?
ହଁ, ହବ 10 କିଲୋ।
କେତେବେଳେ ଆଇଲେ?
ମୁଇଁ 10 ବଜେ ଆସିଲି।
ପାଖାପାଖି ମାଛ ଜୋରଦାର ପଡୁଛି?
ହଁ, ପଡ଼ୁଛି।
ହଁ ଆଜ୍ଞା, ନାଁ କାଣା?
ମୋର୍ ନାଁ ବୃନ୍ଦାବନ ସଗରିଆ।
କୋଉଠୁ ଆସିଛନ୍?
ମୁଇଁ କୃଷ୍ଣାରୁ ଆସିଛି।
କେତେ ଟଙ୍କା ଲେଖା କିଲୋ ମାଛ ଅଛି?
କିଲୋ ମାଛ ଆଜି ପାଇଁ 40 ଟଙ୍କା କିଲୋ।
40 ଟଙ୍କା କିଲୋ। କେତେ ନେଲେ?
ହଁ, 2 କିଲୋ ନେଉଛି।
କେତେ କାହା କାହା ମାଛ ପଡୁଛି ସବୁ?
ସରକାରୀ ରୋହି, ଭାକୁର ସବୁ ପଡ଼ୁଛି।
ଆଗରୁ ଆସିଥିଲେ କି?
ଆଗରୁ ଆଜି ମୁଁ ଆସିଛି, ଯେତେ ବଢ଼ୁଛି ମାଛ ଦେଖିକରି ଆଜି ଶସ୍ତା ବି ହେଇଯାଇଛି ଆଉ।